ଗୁଣଗୁଣେଇଲା ଭଳିଆ, ଝୁମିଲା ଭଳିଆ ଗୀତ ହେଇଛି।
ହୋଲ୍ଡ କରିପାରିବେ ଦର୍ଶକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ, ଉତ୍କଣ୍ଠା ଏବଂ ହାର୍ଟକୁ ଟଚ୍ କରିପାରିବ କ୍ଷମତା ସେମାନଙ୍କର ଅଛି।
ମୁଁ ନିଜ କାମକୁ ଭାରି ଅନେଷ୍ଟଲି କରେ ଏବଂ ଚେଷ୍ଟା କରୁଛି ଏଥର ମଧ୍ୟ ମେହନତ କରିକିରି ଭଲ ଗୀତ ଗୁଡ଼ିକ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ଏଥର ଟିକେ ସବଜେକ୍ଟ ହିସାବରେ ଆମେ ରୋମାଣ୍ଟିକ୍ ସଫ୍ଟ ଗୀତ ରଖିଛୁ। ତିନୋଟି ଗୀତ ଅଛି, ଡକ୍ଟର ନିର୍ମଳ ନାୟକଙ୍କର ଲେଖା, ସ୍ୱୟଂ, ତାରିକ ଆଉ ଅମୃତା, ଅନ୍ତରା ଏମାନେ ସବୁ ଗାଉଛନ୍ତି। ଆଣ୍ଡ ସଫ୍ଟ ଗୀତ ହେଇଛି, ତା ଭିତରେ ମଧ୍ୟ ଆପଣମାନେ କିନ୍ତୁ ଗୁଣଗୁଣେଇଲା ଭଳିଆ, ଝୁମିଲା ଭଳିଆ ଗୀତ ହେଇଛି। ଆଣ୍ଡ ହିରୋ ହିରୋଇନଙ୍କ ଯୋଡ଼ିଟା ଭାରି କ୍ୟୁଟ୍ ଲାଗୁଛି। ସୋ କାମ କରିବାରେ ନିଜକୁ ନିଜେ ଆହୁରି ଅପ୍ ଟୁ ଡେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଗୀତ ଗୁଡ଼ିକ ମୋତେ ଲାଗୁଛି ବହୁତ ଭଲ ହେବ ଏଥର।
କଫିଶପ ପ୍ରେମର ଆରମ୍ଭ ହେଉଛି ଆଜିକା ଜେନେରେସନର ମୁଭି, ହିରୋ ହିରୋଇନ୍ ବେସ୍ ଫିଲ୍ମ ପ୍ରାୟ। ତେଣୁକରି ଆମେ ଦୁଇ ଜଣ ଭଲ ଆକ୍ଟର ଆକ୍ଟ୍ରେସ୍ ନେଇଛୁ, ଯେଉଁଥିରେ କି ଫିଲ୍ମଟା ନିଶ୍ଚିତ ସେମାନେ ହୋଲ୍ଡ କରିପାରିବେ ଦର୍ଶକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ, ଉତ୍କଣ୍ଠା ଏବଂ ହାର୍ଟକୁ ଟଚ୍ କରିପାରିବ କ୍ଷମତା ସେମାନଙ୍କର ଅଛି। ଆଉ ତେଣୁକରି ମୁଁ ବହୁତ ହୋପ୍ ଅଛି ଅଭିଷେକ ଉପରେ ଆଉ ପ୍ରକୃତି ଉପରେ। ତେଣୁକରି ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭଲ କରିବେ। ଗୀତ ମଧ୍ୟ ଭଲ ଅଛି। ପରଦିନଠୁ ସୁଟ୍ ଆରମ୍ଭ କରୁଛୁ, ଫେବୃଆରୀରେ ରିଲିଜ୍ କରିବାର ଯୋଜନା ଆମେ କରିଛୁ।